ଚନ୍ଦନଙ୍କ ଉପରେ ମତେ ମୂଳରୁ ହିଁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ତାଙ୍କ ଅଜାଣତରେ ମୁଁ ତାଙ୍କ ରୁମ୍ରେ କ୍ୟାମେରା ଇନଷ୍ଟଲ୍ କରିଥିଲି ଆଉ ମୋ ରୁମ୍ରେ ରହି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ନଜର ରଖୁଥିଲି। ଏବେ କୁହ, ଧରା ପଡ଼ିଗଲା ତମେ?
ବାସ୍, ବହୁତ ହେଇଗଲା ଲିସା। ତମ ମୁହଁରେ ଟିକେ ଲଗାମ ଦିଅ। ସବୁ କଥାର ଗୋଟେ ଲିମିଟ୍ ଥାଏ, ଆଉ ତମେ ସବୁ ଲିମିଟ୍ କ୍ରସ୍ କରିଯାଇଛ। ଶେଷରେ ତମେ ମୋ ରୁମ୍ରେ ସିସି କ୍ୟାମେରା ଲଗେଇଦେଲ। ତମେ ଏତେ ତଳକୁ ଖସି ଯାଇପାରିଲ ଲିସା? ଛେ, କ'ଣ ମୋର ଗୋଟେ ପ୍ରାଇଭେସି ବୋଲି କିଛି ନାହିଁ? ଶେଷରେ ମୋରି ଘରେ ମୋ ରୁମ୍ରେ ମୁଁ ଗୋଟେ କଏଦୀ ଭଳି ଜୀବନ କାଟିବି?
ବେକାର କଥାଗୁଡ଼ାକ ବନ୍ଦ କର ଚନ୍ଦନ। ମତେ ଖାଲି ତମେ ଏତିକି କୁହ ଯେ ଇଚ୍ଛା ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ତମେ କଣ ପାଇଁ ଟ୍ରାନ୍ସଫର କରିଛ, ଆଉ ଆଗକୁ ତମର ପ୍ଲାନିଂ କଣ କୁହ। ଠିଆ ହେଇକି ରହିଛ କଣ ପାଇଁ କୁହ, ସମସ୍ତଙ୍କ ଆଗରେ କୁହ।
ଚନ୍ଦନ, କହ, ଲିସା ପ୍ରଶ୍ନର ଉତ୍ତର ଦେ। ତତେ ଲିସା କିଛି ପଚାରୁଛି ପରା। 25 ଲକ୍ଷ ଟଙ୍କା ତୁ ଇଚ୍ଛା ଆକାଉଣ୍ଟ କାହିଁ ଟ୍ରାନ୍ସଫର କରିଛୁ?
ଠିକ୍ ଅଛି ବାପା, ଆପଣ ଯଦି ବାଧ୍ୟ କରୁଛନ୍ତି ତାହେଲେ ସତ କଥାଟା କ'ଣ ମୁଁ ଆପଣଙ୍କୁ କହୁଛି। ମୁଁ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛି, କିନ୍ତୁ ଇଚ୍ଛା ଆକାଉଣ୍ଟକୁ ନୁହେଁ, ଆମ ଫ୍ୟାମିଲିର ଗହଣା ଦୋକାନୀ ତାରି ଆକାଉଣ୍ଟକୁ।
ଗହଣା ଦୋକାନୀର ଆକାଉଣ୍ଟକୁ?
ଜେଜେମା, I am ସରି, ମୁଁ ତମ କଥା ରଖିପାରିଲିନି। ସତ କଥା କହିବାକୁ ବାଧ୍ୟ ହେଉଛି। ବାପା, ଜେଜେମାଙ୍କ କହିବା ଅନୁସାରେ ମୁଁ ଏସବୁ କାମ କରିଛି। ଜେଜେମା ଚାହୁଁଥିଲେ ତାଙ୍କ ବର୍ଥଡେରେ ଘର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ସେ ଜୁଏଲାରୀ ଗିଫ୍ଟ କରି ସରପ୍ରାଇଜ୍ ଦେବେ ବୋଲି, କିନ୍ତୁ ଲିସାଙ୍କ ପିଲାଳିଆମି ଯୋଗୁଁ ସେ ସରପ୍ରାଇଜ୍ ଆଉ ସରପ୍ରାଇଜ୍ ହେଇ ରହିଲାନି। ସେ କଥା ସମସ୍ତେ ଜାଣିପାରିଲେ।
ବାସ୍, ଏଥର ଶାନ୍ତି ହେଇଗଲା ସମସ୍ତଙ୍କ ମନ।
ବାସ୍, ଏତିକି ହେଲା କଥା। ଏବେ ତ ଆପଣମାନେ ସମସ୍ତେ ଶୁଣିଲେ। ଏଭଳି ଗୋଟେ ସନ୍ଦେହୀ ଯୋଗୁଁ ଯିଏ ମୋ ଅଜାଣତରେ ମୋ ରୁମ୍ରେ ସିସି କ୍ୟାମେରା ଲଗେଇ ପାରୁଛି, ତାହେଲେ ଏଭଳି ଝିଅକୁ ମୁଁ ବାହା ହେଇ ଶାନ୍ତିରେ ରହିବି କେମିତି? ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ଆଗରେ କହୁଛି, ଏଭଳି ଗୋଟେ ସନ୍ଦେହୀ ଝିଅକୁ ମୁଁ କେବେ ବି ବାହା ହେଇପାରିବିନି।
ମୁଁ ବି ଚନ୍ଦନ ଏ କଥାକୁ ସମର୍ଥନ କରୁଛି। ବାହାଘର ପୂର୍ବରୁ ତାକୁ ଯିଏ ଏତେ ସନ୍ଦେହ କରୁଛି, ବାହାଘର ପରେ ତ ସେ ଚନ୍ଦନ ଜୀବନକୁ ନର୍କ କରିଦେବ।
ନାଇଁ ମା, ସେମିତି କିଛି ନୁହେଁ। ଏତେ ବଡ଼ ନିଷ୍ପତ୍ତି ଆପଣ ଶୁଣାନ୍ତୁନି ମା, please.
Chandan, I am sorry, ସତରେ ମୋର ଭୁଲ ହେଇଯାଇଛି। ପ୍ଲିଜ୍ ଚନ୍ଦନ, ତମେ ଆମ ରିଲେସନସିପକୁ ଏମିତି ଭାଙ୍ଗି ଦିଅନି।
ଭଣଜା, ଭଣଜା।
ଭାଉଜ, ମୁଁ ତ ଭାବିଥିଲି ମାଉସୀଙ୍କର ବାର୍ଥଡେ ପାର୍ଟି ସହିତ ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ସେରିମନି କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଭାବୁଛି ଆମକୁ ଏନଗେଜମେଣ୍ଟ ସେରିମନି ବିଷୟରେ ଆଉଥରେ ଭାବିବାକୁ ପଡ଼ିବ, କାରଣ ଏଭର ନିଷ୍ପତ୍ତି ହୁଏତ ଭବିଷ୍ୟତରେ ମୋ ପୁଅର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ନେଇପାରେ। ଭାଉଜ, ମୋତେ କ୍ଷମା କରନ୍ତୁ।
ମଉସା, ପ୍ଲିଜ୍ ଏଇ ଶେଷ ଥର ଆପଣ ମୋତେ ସୁଯୋଗ ଦିଅନ୍ତୁ। ମୋ ଉପରେ ବିଶ୍ୱାସ ରଖନ୍ତୁ ମଉସା, ଆଗକୁ ଚନ୍ଦନଙ୍କ ଉପରେ ମୁଁ କେବେ ବି ସନ୍ଦେହ କରିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ରୁମ୍ରୁ ସେ କ୍ୟାମେରା କାଢ଼ିଦେବି ମଉସା। ପ୍ଲିଜ୍ ଆପଣ ଏ ପ୍ରସ୍ତାବକୁ ଭାଙ୍ଗି ଦିଅନ୍ତୁନି।
ଲିସା ଠିକ କହୁଛି ଭାଇ। ଅପା, ଅପା, ତମେ କିଛି କୁହ, ତାକୁ କ୍ଷମା କରିଦିଅ।
ଠିକ୍ ଅଛି ଭାଉଜ, ଆମକୁ ହାତ ଯୋଡ଼ି ଆମକୁ ଆପଣଙ୍କ ଆଗରେ ଛୋଟ କରିଦିଅନ୍ତୁନି। ଆମେ ଏ ବିଷୟରେ ଆଉ କେବେ କଥା ହେବା, ଆଉ ଏ ଏନଗେଜମେଣ୍ଟର ନିଷ୍ପତ୍ତି ଆଉ କେବେ ନେବା।
ମା, ମା ଶୁଣନ୍ତୁ ମା, ମା, ମୁଁ ତତେ ବାରମ୍ବାର ତାଗିଦ କରି କହିଥିଲି ନା ଚନ୍ଦନକୁ ସନ୍ଦେହ କରିବୁନି ବୋଲି। ଏବେ ଏ ପ୍ରସ୍ତାବ ଯଦି ପୁଣି ଥରେ ଭାଙ୍ଗିଯାଏ ତାହେଲେ ମୁଁ କହିଦଉଛି, ମୋ ଆଗରେ ଜମା କାନ୍ଦିବୁନି।
ବୋଉ,
ଭାଣିଜୀ, ଏ ଚନ୍ଦନ ରୁମ୍ରେ ଯେଉଁ ସିସି କ୍ୟାମେରାଟା ଲାଗିଛି ତା କଥା ଏବେ ଆଉ କ'ଣ କରିବା?
ତାକୁ ନେଇକି ବାହାରେ ଫୋପାଡ଼ି ଦେଇକି ଆସ।
ଆଉ କେତେ ଦିନ ଏମିତି ତମ ଘର ଭିତରେ ଲୁଚିକି ରହିବ? ତ ମୁଁ ଭାବିଛି ଘର ଲୋକଙ୍କ ଆଗରେ ଆମ ବିଷୟରେ ସବୁ ସତ କଥା କହିଦେବି, ଆଉ ମୁଁ ଘର ଲୋକମାନଙ୍କୁ ସମସ୍ତଙ୍କୁ କହିଦେବି ଯେ କି ଘର ଭିତରେ ମୁଁ ତମକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ ଆଉ ତମକୁ ବାହା ହେବାକୁ ଚାହେଁ।
ମୋ ପାଇଁ ତମେ କେତେ ମିଛ କହିଛ ଚନ୍ଦନ, କେତେ ବିପଦରେ ଠିଆ ହେଇ ମତେ ଉଦ୍ଧାର କରିଛ ମିହିରଙ୍କଠୁ। ମୁଁ ତମ ପାଖରେ ଋଣୀ ଚନ୍ଦନ, ମୁଁ ତମ ପାଖରେ ଋଣୀ। ସାରା ଜୀବନ ମୁଁ ତମ ପାଖରେ ଦାସୀ ହେଇ ରହିଲେ ବି ମୁଁ ତମ ଋଣ ଶୁଝି ପାରିବିନି ଚନ୍ଦନ, ମୁଁ ତମ ଋଣ ଶୁଝି ପାରିବିନି। ପ୍ରଥମ ଥର ପାଇଁ ତମେ ମତେ ତମ ମନ କଥା କହିଲ ଯେ ତମେ ମତେ ବାହା ହେବାକୁ ଚାହୁଁଛ, କିନ୍ତୁ ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ, ମୋର ଗୋଟେ ଛୁଆ ଅଛି। ମୁଁ ତମର ଇଚ୍ଛାକୁ ପୂରଣ କରିପାରିବିନି ଚନ୍ଦନ, ପୂରଣ କରିପାରିବିନି। ପ୍ଲିଜ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଚନ୍ଦନ, ମତେ କ୍ଷମା କରିଦିଅ।
ଭାଇ, ଏ ଲିସା ତ ଆମକୁ ସବୁ କ୍ଷେତ୍ରରେ ବଳେଇଗଲା। ସେ ତ ରୁମକୁ ଯାଇ କ୍ୟାମେରା କେତେବେଳେ ଲଗେଇଲା? ଆଉ ସେତେବେଳେ ଇଚ୍ଛା କ'ଣ କରୁଥିଲେ?
ଭାଗ୍ୟ ଭଲ ଇଚ୍ଛା ସେତେବେଳେ ବାଥରୁମ୍ରେ ଥିଲେ, ଆଉ ମୁଁ ରୁମ୍କୁ ପହଞ୍ଚିବା ମାତ୍ରେ ଇଚ୍ଛା ହିଁ ମୋତେ କହିଲେ ଯେ ସେଠି କ୍ୟାମେରା ଲାଗିଛି ବୋଲି। ତାପରେ ତୁ ନିଜେ ଭାବ, ଯଦି ଆମେ କ୍ୟାମେରା ଦେଖିନଥାନ୍ତେ ତାହେଲେ ଲିସା ଆଜି ଇଚ୍ଛାକୁ ନିଶ୍ଚୟ ଦେଖିନେଇଥାନ୍ତା। ଖାସ୍ ସେଇଥିପାଇଁ ମୁଁ ଘରର ମେନ୍ ସୁଇଚ୍ କିଛି ସମୟ ପାଇଁ ଅଫ୍ କରିଦେଲି, ଆଉ ସେଇ ସମୟ ଭିତରେ ଇଚ୍ଛାକୁ ନେଇ ତୋ ରୁମ୍ରେ ଛାଡ଼ି ଦେଇ ଆସିଲି।
ସେ ଯାହା ବି ହଉ, କିନ୍ତୁ ଭାଇ ଲିସା ଆଜି ଗୋଟେ ବହୁତ ବଡ଼ ବୁଦ୍ଧି ଶିଖିଲା।
ହଁ, ଲିସା ରଚନା କରିଥିବା ଷଡ଼ଯନ୍ତ୍ରରେ ସେ ନିଜେ ହିଁ ଫସିଗଲା।
ଆଉ ତତେ ବି ଜେଜେମାଙ୍କର ବର୍ଥଡେ ଦିନ ଲିସା ସହିତ ତୋର ଏନଗେଜମେଣ୍ଟରୁ ତତେ ଛୁଟି ମିଳିଗଲା। ଭାଇ, ମୁଁ କିନ୍ତୁ ସିଓର, ତୁ ଦେଖିବୁ ଆଜି ପରଠୁ ଲିସା ତତେ ହଇରାଣ କରିବା ପାଇଁ ଆଉ କେବେ ବି ସାହସ କରିବନି।
ଚନ୍ଦନ ଭାଇ।
ଆଶା, ତୁ ଯା ଇଚ୍ଛାଙ୍କ ପାଖରେ ଥା, ମୁଁ ଅଭି ସହିତ କଥା ହେଇକି ଆସୁଛି।
ମାମୁଁ, ଏ ଚନ୍ଦନ ଆଉ ଇଚ୍ଛା ଦି ଜଣ ଯାକ ମିଶି ମତେ ପାଗଳ କରିଦେବେ ମାମୁଁ। ଏ ଦି ଜଣଙ୍କୁ ଧରିବା ପାଇଁ ମୁଁ ଯେତେ ସବୁ ପ୍ଲାନ୍ କରୁଛି, ମୋ ନିଜ ପ୍ଲାନରେ ମୁଁ ହିଁ ଫସି ଯାଉଛି ମାମୁଁ। ଆଉ ସମସ୍ତଙ୍କ ଆଗରେ ମୁଁ ବକରି ବନି ଯାଉଛି।
ଭାଣିଜୀ, ଖାସ୍ ଏଇଥିପାଇଁ ତ ଧନଞ୍ଜୟ ବାବୁ ବି ଚନ୍ଦନ ସହିତ ତୋର ବାହାଘରକୁ ନେଇ ହାତ ଟେକି ସାରିଲେଣି। ମତେ ତ ଲାଗୁନି ଚନ୍ଦନ ବି ୟା ପରେ ଆଉ ତତେ ବାହା ହେବାକୁ ରାଜି ହେବ ବୋଲି।
ହଉ ମାମୁଁ, ଚନ୍ଦନ ତ ମତେ କେବେ ବି ବାହା ହେବା ପାଇଁ ରାଜି ନଥିଲେ। ତାଙ୍କ କଥା ଛାଡ଼, ଆଖିରୁ ଦି ଚାରି ଧାର ଲୁହ ଗଡ଼େଇ ଧନଞ୍ଜୟ ମଉସାଙ୍କର ଗୋଡ଼ ହାତ ଧରି ତାଙ୍କୁ କେମିତି ମୋଟିଭେଟ୍ କରିବା ପାଇଁ ପଡ଼ିବ ସେ କଥା ମୁଁ ଜାଣିଛି ମାମୁଁ। ହେଲେ ବାକି ରହିଲା ସେ ଇଚ୍ଛା, କେମିତି ନା କେମିତି ଉପାୟ କରିକି ମୋତେ ତାକୁ ଧରିବା ପାଇଁ ପଡ଼ିବ ମାମୁଁ। ଜଣଙ୍କର ଚିନ୍ତା ସରିନି, ଏବେ ଆଉ ଜଣେ ମୋ ମୁଣ୍ଡ ଖାଇଲାଣି।
କିଏ? ଡକ୍ଟର ମିହିର?
ନନ୍ଦୁ। ହଁ ନନ୍ଦୁ, କୁହ, କ'ଣ ଖବର, କେମିତି ଅଛ ତମେ?
ଜବାବ ଅନୁସାରେ ଆଜିକୁ 6 ଦିନ ପୁରି ଯାଉଛି ଲିସା, କାଲିକି 7 ଦିନ। ଟଙ୍କା ଯୋଗାଡ଼ କଲ ତ?
ମୁଁ ଟଙ୍କା ଯୋଗାଡ଼ କରିପାରିନି ନନ୍ଦୁ, ପ୍ଲିଜ୍ ମୋତେ ଆଉ କିଛି ଦିନ ସମୟ ଦିଅ।
ନାଇଁ ଲିସା, ଆଟ୍ ଏନି କଷ୍ଟ ମୋତେ କାଲି ଟଙ୍କା ଦରକାର। ଆଉ ଯଦି କାଲି ମୋତେ ଟଙ୍କା ନ ମିଳେ, ତାହେଲେ ମୁଁ ସିଧାସଳଖ ତମ ଘର ଭିତରେ ବସିବି ଆଉ ସମସ୍ତଙ୍କ ସାମ୍ନାରେ ତମେ ତୁଳସୀକି ମର୍ଡର କରିଛ ବୋଲି କହିଦେଇକି ଆସିବି।
ଭାଣିଜୀ, କ'ଣ କହିଲା ନନ୍ଦୁ?
ମାମୁଁ, ଟଙ୍କା ଦରକାର, ଅତି କମରେ 2 ଲକ୍ଷ ଟଙ୍କା ଦରକାର ନନ୍ଦୁକୁ ଦବା ପାଇଁ।
2 ଲକ୍ଷ ଟଙ୍କା? ଏତେ ଟଙ୍କା ତୁ କୋଉଠୁ ପାଇବୁ?
ସେଇ କଥା ତ ମୁଁ ବୁଝିପାରୁନି ମାମୁଁ, ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? ଆଇଡିଆ ମାମୁଁ, ଟଙ୍କା ମିଳିଗଲା।
ଟଙ୍କା ମିଳିଗଲା? କାଇଁ, କୋଉଠି?
ସିଆଡ଼େ ନୁହେଁ ମାମୁଁ, ମୋ ଆଡ଼େ ଯା। ଚନ୍ଦନ ସମସ୍ତଙ୍କ ଆଗରେ କ'ଣ କହିଲେ ମାମୁଁ ଶୁଣିଛ ତ? ଜେଜେମା ତାଙ୍କୁ 25 ଲକ୍ଷ ଟଙ୍କା ଦେଇଛନ୍ତି ଏ ଘରର ଲେଡିଜ୍ ମାନଙ୍କ ପାଇଁ ଗହଣା ତିଆରି କରିବା ପାଇଁ।
ହଁ, କିନ୍ତୁ ତୋର ସେଥିରେ କ'ଣ ଲାଭ ହବ? ତୁ କ'ଣ କରିବୁ?
ଚୋରି।
ଆରେ, ତମେ ଏମିତି ଡରୁଛ କାହିଁକି? ମୁଁ ସେ କ୍ୟାମେରାକୁ କାଢ଼ି ଫୋପାଡ଼ି ଦେଇଛି। ଏବେ ବିଶ୍ୱାସ ହେଲା ତ? ଏବେ ତ ରିଲାକ୍ସ।
ଏସବୁ କେମିତି ହେଲା ଚନ୍ଦନ? ଏତେ ଶୀଘ୍ର ରୁମ୍ରୁ କ୍ୟାମେରା କେମିତି ହଟିଗଲା?
ଏସବୁ ହେଉଛି ବୁଦ୍ଧିର ଖେଳ। ଲିସା ନିଜକୁ ବହୁତ ଚାଲାକ ଭାବୁଥିଲା ନା, ବାସ୍ ସେଇ କାରଣ ପାଇଁ ସେ ତା ନିଜ ଜାଲରେ ନିଜେ ଫସିଗଲା। ତା ଛଡ଼ା ମୁଁ ଏବେ ତମକୁ ଗୋଟେ ଖୁସି ଖବର ଶୁଣାଇବା ପାଇଁ ଆସିଛି।
କି ଖୁସି ଖବର?
ମୁଁ ଆଜି ଘରେ ସମସ୍ତଙ୍କ ସାମ୍ନାରେ ଲିସାଙ୍କୁ ବାହା ହେବିନି ବୋଲି ରୋକଠୋକ ମନା କରିଦେଇଛି। ଆଉ ଜେଜେମା, ବାପା, ବୋଉ ସେମାନେ ମୋତେ ସମର୍ଥନ କରିଛନ୍ତି। ଆଜି ତ ମୋତେ ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଯାଇଛି। ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ମୋ ସ୍ୱାଧୀନତା ପାଇଯାଇଛି।
ଗୋଟେ ମିନିଟ୍ ଚନ୍ଦନ, ତମେ ମୋ ପାଇଁ ଆଉ ଲିସା ସହିତ
ସମ୍ପର୍କ କାଟିଦେଲନି ତ? ମୋ ସହିତ ତମର ମିଳାମିଶା ଆଗରୁ ବି ତମେ କ'ଣ ଲିସାକୁ ପସନ୍ଦ କରୁନଥିଲ?
ଇଚ୍ଛା, ତମେ ସେଥିପାଇଁ ଜମା ବି ଗିଲ୍ଟି ଫିଲ୍ କରନି। ବିଶ୍ୱାସ କର ମୋତେ, ମୁଁ ଲିସାକୁ ପ୍ରଥମରୁ ହିଁ ଭଲ ପାଏନି। ଆରେ ଏବେ କ'ଣ, କେବେ ବି ମୁଁ ତାଙ୍କୁ ଚାହୁଁନଥିଲି। ଆଉ ଲିସାଙ୍କ ସହିତ ମୋର ବାହାଘର ପ୍ରସ୍ତାବ ବାପାଙ୍କର ବାଧ୍ୟ ବାଧ୍ୟକତାରେ ଠିକ୍ ହେଇଥିଲା। ଇଚ୍ଛା, ତୁଳସୀଙ୍କୁ ହରାଇଲା ପରେ ମୁଁ ଦ୍ୱିତୀୟ ବିବାହ କରିବିନି ବୋଲି ମୁଁ ପୁରାପୁରି ଡିସାଇଡ଼୍ କରିସାରିଥିଲି। ଯେବେଠୁ ମୁଁ ତାଙ୍କୁ ହରେଇଲି, ସେବେଠୁ ମୋ ଜୀବନରେ ମହାଶୂନ୍ୟତା ଆରମ୍ଭ ହୋଇଯାଇଥିଲା। ପୁଣି ଥରେ ତମେ ମୋ ଜୀବନକୁ ଖୁସି ଫେରେଇ ଆଣିଲ, ଆଉ ତମ ପାଇଁ ମୁଁ ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କଲି। ଆଉ ଏବେ ଭାବୁଛେ ବହୁତ ଜଲ୍ଦି ସେ ସ୍ୱପ୍ନକୁ ମୁଁ କେମିତି ପୂରଣ କରିବି।
ଚନ୍ଦନଙ୍କର ଏ ସ୍ୱପ୍ନ ସତକୁ ସତ ସତରେ ପରିଣତ ହେଇଯାନ୍ତା କି? କିନ୍ତୁ ମୋତେ ତ କାହିଁ ଲାଗୁନି ଏସବୁ ଏତେ ସହଜ ବୋଲି।
Hello my dear wife, I am sorry. Actually କଥା ହେଉଛି ମୁଁ ତୁଳସୀଙ୍କୁ ଏମିତି ଟିଚ୍ କରି କୁହେ ତ ହଠାତ୍ ମୋ ପାଟିରୁ ବାହାରିଗଲା। ସରି ସରି ଇଚ୍ଛା।
It's okay.
ଛାଡ଼ ସେ କଥା। କାଲି ହେଉଛି ଜେଜେମାଙ୍କର ବର୍ଥଡେ, ତ ମୁଁ କ'ଣ ପିନ୍ଧିବି ସେଇଟା ତମେ ଚଏସ୍ କରିବ। ମୁଁ ଗୋଟେ କାମ କରୁଛି, ମୋର ଯେତକ ଡ୍ରେସ୍ ଅଛି ତମକୁ ଆଣିକି ଦେଖେଇ ଦେଉଛି, ତମେ ତା ଭିତରୁ ଗୋଟେ ଚଏସ୍ କରିନିଅ। ଓକେ, ବସ। ଏଇଟା
ରୁହ।
କ'ଣ ହେଲା?
ଚନ୍ଦନ, ଏ ସାର୍ଟ ମୁଁ ତମକୁ ଦେଇଥିଲି ନା? ହଁ, ମୁଁ ହିଁ ତ ତମକୁ ଦେଇଥିଲି। କେବେ ଦେଇଥିଲି, କେବେ ଦେଇଥିଲି ମନେ ପଡ଼ୁନି। କ'ଣ ହେଲା, ହସୁଛ କାହିଁକି?
ଆଚ୍ଛା, ତମେ ମୋତେ ସାର୍ଟ ଗିଫ୍ଟ କରିଥିଲ?
ହଁ।
ଇଚ୍ଛା, ଭଲ ଭାବରେ ମନେ ପକେଇ କୁହ।
ଆରେ ବାବା, ମୁଁ ବହୁତ ଭଲ ଭାବରେ ମନେ ପକେଇକି କହୁଛି, ଏଇ ସାର୍ଟ ମୁଁ ହିଁ ତମକୁ ଦେଇଛି।
କ'ଣ ସ୍ୱପ୍ନରେ? ଇଚ୍ଛା, ଅରିଜିନାଲି ତମେ ଆଜି ପର୍ଯ୍ୟନ୍ତ ମୋତେ କିଛି ବି ଗିଫ୍ଟ କରିନ। ଯଦି ବା ତମେ ଗିଫ୍ଟ କରିଛ, ତାମାନେ ତମେ ସ୍ୱପ୍ନରେ ହିଁ ଗିଫ୍ଟ କରିଛ। ତାମାନେ ମୁଁ ଏଥିରୁ ଗୋଟେ କଥା କନଫର୍ମ ହେଇଗଲି,
କ'ଣ?
ଏଇଆ ଯେ ଆଜିକାଲି ତମେ ମୋତେ ସ୍ୱପ୍ନରେ ବି ଦେଖିଲଣି। ଏଇଥିରୁ ମୁଁ ଗୋଟେ କଥା ପୁରାପୁରି କନଫର୍ମ ହେଇଗଲି, ଖାଲି ମୁଁ ତମ ବିଷୟରେ ଭାବୁନି, ତମେ ବି ମୋ ବିଷୟରେ ଭାବୁଛ।
ଚନ୍ଦନ, ଚନ୍ଦନ,
ହଁ ଜେଜେମା, ଆସୁଛି। ଶୁଣ, ଜେଜେମା ଡାକିଲେଣି, ମୁଁ ଯାଉଛି, ତମେ ଏଠି ବସିଥାଅ। ହଁ।
ସତରେ ଚନ୍ଦନ, ମୁଁ ତମକୁ ବହୁତ ଭଲ ପାଏ, ତମ ବିଷୟରେ ବହୁତ ଭାବେ। ଏସବୁ କଥା ଗୁଡ଼ା ମୁଁ ତମ ଆଗରେ ଖୋଲିକି କହିପାରନ୍ତି କି? କେମିତି କହିବି? ଇଏ ତ ଅସମ୍ଭବ ନା।
ଡିଜାଇନ୍ ଗୋଟେ ଖୋଲି ଦେଖନ୍ତୁ।
ଏମିତିରେ ତ ମୋ ଜନ୍ମଦିନରେ ମୁଁ ଏସବୁ ଗହଣା ତମକୁ ସରପ୍ରାଇଜ ଦେବି ବୋଲି ଭାବୁଥିଲି, କିନ୍ତୁ ଲିସା ତ ଏସବୁ ନଷ୍ଟ କରିଦେଲା। ଆଉ ତମକୁ ଲୁଚେଇବି କ'ଣ? ନେ ଶ୍ଵେତା, ଦେଖ।
ଜେଜେମା, ମୁଁ ଏ ସେଟ୍ ଏବେ ଖୋଲିକି ଦେଖିପାରିବି ତ?
ଆରେ ହଁ, କାହିଁକି ନୁହେଁ, ତୁ ଦେଖେ ଆଉ ତୋ ବୋଉକୁ ଦେଖା।
ଜେଜେମା, ମୁଁ ପୁରାପୁରି ସିଓର, ବୋଉ ଆଉ ଧରା ମାଉସୀଙ୍କୁ ଏ ଜୁଏଲାରୀ ସେଟ୍ ସବୁ ଭଲ ଲାଗିବ।
ଦେ।